ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରିଙ୍କି ସ୍ୱାଗତ କରୁଛେଁ ଅନମୋଲ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଥିମି ଭଲ୍ ଥିବେ। ମୁଇଁ ବି ଭଗବାନଙ୍କ କୃପାରୁ ଭଲ୍ ଅଛେ। ଆଜି ଫିର୍ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛେଁ, ସିଝା ଅଣ୍ଡାର ଭୁଜିଆ। ଆଉ ଏଇ ସିଝା ଅଣ୍ଡା ଭୁଜିଆଟା କେନ୍ତା କେନ୍ତା ଇଏରେ ବନାସି ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ସେଇ ହିସାବେ ବନାବେ, ଭିଡ଼ିଓଟା ବିନା ସ୍କିପ୍ କରିକି ଦେଖିବେ। ଦେଖୁନ୍, ଏଇଟା ଅଣ୍ଡା ସିଝେଇ ଦେଇଛେଁ। ଏଟା ଆମର ସିଝାଲା ଅଣ୍ଡା ଭୁଜିଆ ବନାବାର୍କେ ମୁଇଁ ପିଆଜ ନେଇଛେଁ, ବଡ଼ଟା ଦୁଇଟା ନେଇଛେଁ, ଆଉ ଟମାଟର ନେଇଛେଁ ବଡ଼ ସାଇଜ୍ ଗୁଟେ, ଧନିଆ ପତର ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା। ଦେଖୁନ୍, ଏଟା ଗ୍ୟାସଟା ଅନ୍ କରିଦେଲି। ତେଲ ଦେଇଦେମା 2 ଚାମଚ। ଆମର ତେଲ ଗରମ ହେଇଗଲା, ପିଆଜ ଦେଇଦେମା। ଏଇଟା କଟା ହେଇଥିଲା ପିଆଜଟା ଦେଇଦେମା। କଞ୍ଚା ମିର୍ଚା ଆଉ ଲେସୁନ୍ ଆମର ଦେଇଦେମା ଇହାଦେ। ପିଆଜକେ ଟିକେ ଲାଲ ହେବାର୍ ଯାଏ ଭାଜମା। ଦେଖୁନ୍, ଏଇଟା ସେ ସିଝାଲା ଅଣ୍ଡାକେ ଏନ୍ତା କାଟିଦେବେ ଛୋଟ ଛୋଟ ପିସ୍ରେ। ଦେଖୁନ୍, ଏଇଟା ଆମର ପିଆଜଟା ଲାଲ ହେଇ ଆସିଲାନ, ତାହାରୁ ଆମେ ଟମାଟର ଦେଇଦେମା। ଟମାଟରକେ ସିଝବାର୍କେ ହେଲେ ନୁନ୍ ଦେଇଦେମା ଯେ ସିଝିଯିବା ପୁରା। ଦେଖୁନ୍, ଏଇଟା ଆମର ଟମାଟର ପୁରା ସିଝିଗଲାନ ପୁରା। ହଳଦୀ ଦେମା ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ, କାଶ୍ମୀରୀ ମିର୍ଚା ପାଉଡ଼ର ଅଧା ଚାମଚ। ତାହାକେ ଟିକେ ଫେର୍ ଘାଣ୍ଟି ଦେମା। ଦେଖୁନ୍, ଏଇଟା ପୁରା ମସଲାଟା ଆମର ପୁରା ରେଡ଼ି ହେଇଗଲା। କାଟିଥିଲା ଅଣ୍ଡାଟା ତାର ଉପରେ ଦେଇଦେମା। ତାକେ ମିକ୍ସ କରିଦେମା ମସଲାର ସାଙ୍ଗେ। ଇହାଦେ ତାର ଉପରେ ଟିକେ ମିଟ୍ ମସଲା ଦେଇଦେମା, ଆଉ ଟିକେ ଟେଷ୍ଟ ତାର ଭଲ ଲାଗ୍ବାକେ। ତାର ଉପରେ ଆମେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ଆମର ସିଝା ଅଣ୍ଡା ଭୁଜିଆଟା ପୁରା ରେଡ଼ି ହେଇଗଲା। ଇହାଦେ ତାହାକେ ପ୍ଲେଟ୍ରେ କାଢ଼ି। ଦେଖୁନ୍, ଏଇଟା ଆମର ବଏଲ୍ ଅଣ୍ଡା ଭୁଜିଆ ପୁରା ରେଡ଼ି ହେଇଗଲା।
ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ପାଖେ ଯେନ୍ ବେଲ୍ ଘଣ୍ଟି ଅଛି ତାହାକେ ଟିକେ ପ୍ରେସ୍ କରିଦେବେ, ଯେନ୍ଟାକି ଆଉ ମୋର୍ ନୂଆ ନୂଆ ରେସିପି ମାନେ ଆପଣମାନଙ୍କ ପାଖେ ପହଞ୍ଚି ପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।